ହାଇକୋର୍ଟ ବିଚାରପତିଙ୍କ ଦେବଗଡ ଗ୍ରସ୍ତକୁ ଜିଲ୍ଲା ଓକିଲ ସଂଘ ପକ୍ଷରୁ ବିରୋଧ କରାଯିବା ସହ କାର୍ଯ୍ୟବନ୍ଦ ଆନ୍ଦୋଳନ ଏବଂ ଧାରଣା ଦିଆଯାଇଛି। ଗତକାଲି ଜିଲ୍ଲା ଓକିଲ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ କରିବା ସହିତ କଳା ବ୍ୟାଜ ପରିଧାନ କରି ଜିଲ୍ଲା ନ୍ୟାୟାଳୟ ପରିସରରେ ଓକିଲମାନେ ଧାରଣାରେ ବସିଥିଲେ। ହାଇକୋର୍ଟ ଜଷ୍ଟିସ ସଙ୍ଗମ କୁମାର ସାହୁ ୨ ଦିନିଆ ଦେବଗଡ ଗସ୍ତରେ ଆସିଥିବା ବେଳେ ଜିଲ୍ଲା ନ୍ୟାୟାଳୟକୁ ପରିଦର୍ଶନ ଆସିଥିଲେ। ମାତ୍ର ଜିଲ୍ଲା ଓକିଲ ସଂଘ ପକ୍ଷରୁ କୌଣସି ସହଯୋଗ କରାଯାଇନଥିଲା। ସମ୍ବଲପୁରଠାରେ ପଶ୍ଚିମ ଓଡ଼ିଶାର ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ଓକିଲମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏଥିସହ ରାଜ୍ୟର ବିଭିନ୍ନ ଓକିଲ ସଂଘ ପକ୍ଷରୁ ହେଉଥିବା କାର୍ଯ୍ୟବନ୍ଦ ଆନ୍ଦୋଳନକୁ ବିରୋଧ କରି ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲ ସାମୂହିକ ଭାବରେ ଅଭିଯୋଗ ନ କରି ପଶ୍ଚିମାଞ୍ଚଳ ଓକିଲ ସଂଘକୁ ଆକ୍ଷେପମୂଳକ ଭାବରେ ଅଭିଯୋଗ କରିଥିବାରୁ ଏହାର ପ୍ରତିବାଦ କରାଯାଇଛି। ଜିଲ୍ଲା ଓକିଲ ସଂଘ ସଭାପତି ଶଶିକାନ୍ତ ଦାସଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ଜିଲ୍ଲା ନ୍ୟାୟାଳୟ ପରିସରରେ ପ୍ଲାକାର୍ଡ ଧରି ଧାରଣାରେ ବସିଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଅନ୍ୟପକ୍ଷରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ଏକ ପ୍ରତିନିଧି ଦଳ ଦେବଗଡ଼ ଗସ୍ତରେ ଆସି ଦେବଗଡ଼ ଜିଲ୍ଲା ଓକିଲ ସଂଘର ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ସମ୍ବଲପୁର ଓକିଲ ସଂଘର ସଭାପତି ସୁରେଶ୍ୱର ମିଶ୍ର, ସମ୍ପାଦକ ସରୋଜ ସାହୁ, ମଧୁସୂଦନ ମିତ୍ର, ପ୍ରମୋଦ ଦାସ, ସତ୍ୟନାରାୟଣ ପଣ୍ଡା, ବିଜିତେନ୍ଦ୍ରିୟ ପ୍ରଧାନ, ଚନ୍ଦ୍ରକାନ୍ତ ମହାନ୍ତି, ରବି ମିଶ୍ର, ଅତନୁ ଘୋଷ ପ୍ରମୁଖ ଦେବଗଡ଼ ଗସ୍ତରେ ଆସିଥିବା ଜଣାପଡ଼ିଛି। ଦେବଗଡ଼ରୁ ଶିବାଶିଷ ଓଡ଼ିଶା ମୋବାଇଲ ଟିଭି।